ସ୍ଥିର ହେଇକି ବସିବା। ଆମେ ନିଶ୍ୱାସ ପ୍ରଶ୍ୱାସକୁ ପ୍ରଥମେ ଆମେ ଦେଖିବା। କିଛି ସମୟ, 3 ସେକେଣ୍ଡ ଖଣ୍ଡେ ଆମ ନିଶ୍ୱାସ ଯାଉଛି ଆଉ ଆସୁଛି। ଆମେ ଆଗେ ସ୍ଥିର ହେଇକି ମାଇଣ୍ଡକୁ ସ୍ଥିର କରିବା, ମନ ବୁଦ୍ଧିକି ଏକ କରିବା। ପ୍ରଥମେ ଦେଖିବା ମୋ ନିଶ୍ୱାସ ଯାଉଛି ଆଉ ଆସୁଛି। ତାପରେ ସ୍ଥିର ହେଇକିରି ଆମେ ଦୁଇ ଗୋଡର ଦୁଇ ବୁଢା ଆଙ୍ଗୁଠିକି ଦେଖିବା। ତାପରେ ଧୀରେ ଧୀରେ ଆମେ ଆମର ଗୋଇଠିକି ପୁରା ପାଦକୁ ଦେଖିବା। ପାଦର ଉପର ଭାଗକୁ ଧୀରେ ଧୀରେ ହାଲକା ଅନୁଭବ କରିବା। ପାଦ ଆଡୁ ଧୀରେ ଧୀରେ ଅଶରୀରୀ ହେଇଯାଉଛି, ହାଲକା ଅନୁଭବ ହଉଛି। ଆମ ଆଣ୍ଠୁ ପର୍ଯ୍ୟନ୍ତ ଆମକୁ ଲାଗୁଛି ଯେ କିଛି ବି ନାହିଁ, ପୁରା ହାଲକା ହେଇଯାଇଛି। ତାପରେ ଧୀରେ ଧୀରେ ଜଙ୍ଘକୁ ଅନୁଭବ କରିବା, ପୁରା ହାଲକା, ପୁରା ଉପରକୁ ଉପରକୁ ଯିବା। ଧୀରେ ଧୀରେ ଅଣ୍ଟା ପାଖକୁ ଆସିବା, ବହୁତ ହାଲକା ମେହସୁସ ହଉଛି। ଆହୁରି ଉପରକୁ ଯିବା, ଦୁଇ ହାତ ପାପୁଲି ପୁରା ଧୀରେ ଧୀରେ ଉପରକୁ ଉପରକୁ ଯାଉଛି, ପୁରା ହାଲକା ଅନୁଭବ ହଉଛି। ଦୁଇ କହୁଣି, ଯେମିତି ଆମେ ହାତ ହଲେଇଲେ ବି ଆମ ହାତ କିଛି ବି କାମ କରୁନି, ପୁରା ହାଲକା ହେଇଯାଇଛି। ଧୀରେ ଧୀରେ ଆମେ ଉପରକୁ ଉପରକୁ ଯାଉଛେ, ପେଟ, ପିଠି ସବୁ ହାଲକା ହେଇଯାଉଛି। ଦୁଇ କହୁଣୀର ଉପରକୁ କାନ୍ଧ ପର୍ଯ୍ୟନ୍ତ ଆମର ଛାତି, ପିଠି ସବୁ ପୁରା ରିଲାକ୍ସ ହେଇଯାଉଛି। ଆହୁରି ଉପରକୁ ଯାଉଛେ, ପୁରା ଆମର ବେକ ପର୍ଯ୍ୟନ୍ତ ବହୁତ ହାଲକା ଅନୁଭବ ହଉଛି। ଧୀରେ ଧୀରେ ଆମେ ଅନୁଭବ କରୁଛେ ମୋ ବେକ, ପେଟ, ବେକ, ମୁହଁ, କାନ, ଆଖି, ନାକ ସବୁ ଧୀରେ ଧୀରେ ହାଲକା ହେଇସାରିଲାଣି। ଆମେ କେବଳ ଏକ ଜ୍ୟୋତିର୍ବିନ୍ଦୁ ଆତ୍ମାକୁ ହିଁ ଦେଖୁଛେ। ଆମ ଶରୀର ସମ୍ପୂର୍ଣ୍ଣ ହାଲକା ହେଇଯାଇଛି। ଚାଲନ୍ତୁ, ଏବେ ଶରୀର ହାଲକା ହେଇଗଲା, ଆମେ ଧୀରେ ଧୀରେ ଉପରକୁ ଯିବା। ଆମ ଘରର ଛାତ ଉପରକୁ ଆମେ ଗଲେ, ଆମେ ନିଜେ ଦେଖୁଛି, ନିଜକୁ ଅନୁଭବ କରୁଛି। ଆମ ଛାତ ଉପରେ ଆମେ ଯାଇକି ପହଞ୍ଚିଗଲେ। ଛାତ ଉପରକୁ ଦେଖୁଛେ, ସବୁ ସମସ୍ତଙ୍କର ଛାତ ଦେଖାଯାଉଛି। ତାପରେ ଧୀରେ ଧୀରେ ଆହୁରି ଉପରକୁ ଉପରକୁ ଯାଉଛି। ପୁରା ଭୁବନେଶ୍ୱରଟା ଆମକୁ ଦେଖାଯାଉଛି, ପୁରା ସହରଟା। ଧୀରେ ଧୀରେ ଆହୁରି ଉପରକୁ ଉପରକୁ ଯାଉଛେ। ପୁରା ଆହୁରି ଉପରକୁ ଯାଉଛେ, ସବୁ ଜିନିଷ ପୁରା ଛୋଟ ଛୋଟ ଆମକୁ ଦେଖାଯାଉଛି। ସାଙ୍ଗେ ସାଙ୍ଗେ ଆମେ ଆକାଶ ପଥକୁ ପଳେଇଲେଣି। ପୁରା ବାଦଲ ଭିତରେ ଆମେ ସବୁ ଭାସୁଛେ।
ଆହୁରି ଉପରକୁ ଯାଉଛେ। ସେଇଠୁ ଆମେ ଦେଖୁଛେ ବହୁତ ବଡ ଲିସୁଣୀ ପଡିଛି। ଆମେ ସମସ୍ତେ ଧୀରେ ଧୀରେ ଆଗକୁ ଆଗକୁ ତା ଉପରେ ଚଢିକି ଯାଉଛେ, ଉପରକୁ ଉପରକୁ ଯାଉଛେ, ଆହୁରି ଆଗକୁ ଯାଉଛେ। ବହୁତ ଉପରକୁ ଆମେ ଏବେ ପହଞ୍ଚି ଗଲାଣି। ସୂକ୍ଷ୍ମବତନ ବହୁତ ନିକଟରେ। ଆମେ ଯାଇକି ସମସ୍ତେ ଏବେ ସୂକ୍ଷ୍ମବତନରେ ପହଞ୍ଚିଯିବା। ଆମେ ସମସ୍ତେ ସୂକ୍ଷ୍ମବତନରେ ପହଞ୍ଚିଗଲେ। ଚାରିଆଡେ ଖାଲି ସଫେଦ ହିଁ ସଫେଦ। ଆମେ ସମସ୍ତେ ଯାଇକିରି ଚାରିଆଡକୁ ଚାହୁଁଛେ। ଆମ ଡାହାଣ ପଟକୁ ଦେଖିଲା ବେଳକୁ ଆମ ବାବା ବ୍ରହ୍ମା ବାବା ଆଉ ଶିବ ବାବା ଦୋନ ଦୁଇ ହାତ ସେ ଆମକୁ କୋଳେଇ ନବା ପାଇଁ ଠିଆ ହେଇଛନ୍ତି। ଆମେ ସମସ୍ତେ ଦୌଡ଼ି ଯାଉଛେ, ତାଙ୍କୁ ଯାଇକି କୁଣ୍ଢେଇ ପକଉଛି, ଆଲିଙ୍ଗନ କରି ପକଉଛି। ବାବା ତାଙ୍କ ବିସ୍ତାର ବାହୁ ବିସ୍ତାର କରିକି ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଜାବୁଡି ଧରୁଛନ୍ତି। ଆମେ ସମସ୍ତେ ଖୁସିରେ ପୁରା ଗଦଗଦ ହେଇଯାଉଛୁ। କି ସୁନ୍ଦର ଅନୁଭବ! ବାବା ସମସ୍ତଙ୍କ ମସ୍ତକରେ ବିଜୟର ତିଲକ ଲଗେଇ ଦଉଛନ୍ତି। ବାବା ଧୀରେ ଧୀରେ ଆଗକୁ ଯାଉଛନ୍ତି। ଆମେ ସମସ୍ତେ ତାଙ୍କର ଦୁଇ ହାତର ଆଙ୍ଗୁଠିକି ଧରିକିରି ତାଙ୍କ ସାଥେ ସାଥେ ଯାଉଛେ। ଧୀରେ ଧୀରେ ଆଗକୁ ବଢୁଛେ। ବହୁତ ଆଗକୁ ବଢି ସାରିଲେଣି। ଆଗରେ ଦେଖାଯାଉଛି ଗୋଟେ ସୁନ୍ଦର ମଣ୍ଡପଟିଏ, ଗୋଟେ ଚାନ୍ଦିନୀଟିଏ, ସୁନ୍ଦର ଚାନ୍ଦିନୀଟିଏ ତିଆରି ହେଇଛି। ତା ମଝିରେ ଗୋଟେ ସୁନ୍ଦର ବୃକ୍ଷଟିଏ। ପାରିଜାତ ପୁଷ୍ପ ଗଛ। ଆହା, କି ସୁନ୍ଦର ସେ ବୃକ୍ଷ! ବାବା ଯାଇକି ସେଇ ଗଛ ମୂଳେ ବସି ପଡୁଛନ୍ତି। ଆମେ ସମସ୍ତେ ଯାଇକିରି ସେଇ ଗଛ ମୂଳେ ବସି ପଡୁଛେ। କି ସୁନ୍ଦର ବାସ୍ନା! ଆଉ ସେ ଫୁଲ ଝଡୁଛି, ସମସ୍ତଙ୍କ ମସ୍ତକ ଉପରେ ପଡୁଛି। ବାବା ଆମ ସାମ୍ନାରେ ବସିଛନ୍ତି। ଆମେ ତାଙ୍କ ସାମ୍ନାରେ ଅର୍ଦ୍ଧଚନ୍ଦ୍ର ରୂପରେ ବସିଛେ। ବାବାଙ୍କ ଠାରୁ ଶକ୍ତିର କିରଣ ଆସୁଛି, ଆମ ସମସ୍ତଙ୍କ ଉପରେ ପଡୁଛି। ଆମେ ସମସ୍ତେ ଫିଲ୍ କରୁଛେ। ବାବା ଆମକୁ କହୁଛନ୍ତି, ହେ ମୋର ମିଠା ପିଲାମାନେ, ତମେ ମୋର ରାଇଟ ହ୍ୟାଣ୍ଡ, ତମେ ମାନେ ହଉଛ ମୋର ଭୁଜା। ତମ ହାତ ଦ୍ଵାରା ହିଁ ମୁଁ ଏ ବିଶ୍ୱର ସେବା କରିବାକୁ ଚାହୁଁଛି। ତମେ ହିଁ ଶିବ ଶକ୍ତି ସେନା। ତମମାନଙ୍କୁ ମୁଁ ପତିତରୁ ପାବନ କରିବା ପାଇଁ ଆସିଛି। ତମେମାନେ ସୁଦର୍ଶନ ଚକ୍ରଧାରୀ ବନ ଆଉ ଅନ୍ୟମାନଙ୍କୁ ବି ବନାଅ।
ବାବାଙ୍କୁ ଆମେ କଥା ଦଉଛେ, ବାବା ନିଶ୍ଚୟ ବନେଇବି, ପତିତରୁ ପାବନ ବନେଇବି, ସୁଦର୍ଶନ ଚକ୍ରଧାରୀ ବନେଇବି, ଆପଣଙ୍କ ଶ୍ରୀମତକୁ ଅକ୍ଷର ଅକ୍ଷର ପାଳନ କରିବି, ଆପଣଙ୍କର ପୂଜା ହେଇ ଡାହାଣ ହାତ ହେଇ ମୁଁ ବିଶ୍ୱର କଲ୍ୟାଣ କରିବି। ଆମେ ସମସ୍ତେ ଫିଲ୍ କରୁଛେ ବାବାଙ୍କର ବରଦାନୀର ହାତ ଆମ ମସ୍ତକ ଉପରେ ଅଛି। ଆମେ ସମସ୍ତେ ଶକ୍ତିର ଅନୁଭବ କରୁଛୁ। ବାବାଙ୍କ ସାଙ୍ଗରେ ଆମର ସୁନ୍ଦର ବାର୍ତ୍ତାଳାପ ଚାଲିଛି। ଯିଏ ଯାହା ମନ କଥା ସବୁ ବାବାଙ୍କ ଆଗରେ ସବୁ କହି ଚାଲିଛନ୍ତି। ବାବା ଖୁସିରେ ଆମର ସବୁ କଥା ଶୁଣି ଚାଲିଛନ୍ତି। ସତରେ କେତେ ଭାଗ୍ୟବାନ ଆମେ, କେତେ ମହାନ ଆମେ। କେତେ ଶ୍ରେଷ୍ଠ ଆମେ। ପୁଣି ବାବା ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆମର ବାଡି ଧରେଇ ଦଉଛନ୍ତି, ଯାଦୁର ବାଡି। ସମସ୍ତେ ଆମେ ଯାଦୁକରୀ ବାଡିକି ହାତରେ ଧରିଛେ। ଜଣେ ଅନ୍ୟ ଜଣଙ୍କ ମସ୍ତକୁ ଟିକେ ଛୁଆଇଁ ଦଉଛି, ଆମେ ସମସ୍ତେ ବିନ୍ଦୁ ହେଇଯାଉଛୁ। ପୁରା ଯେମିତି ଲାଇଟ ହାଲକା ଛୋଟ ଛୋଟ ବିନ୍ଦୁ ହେଇଯାଉଛେ, ସବୁ ଉଡି ଯାଉଛି ଆମ ଘରକୁ, ଶାନ୍ତି ଧାମକୁ। ଉପରକୁ ଆମେ ସମସ୍ତେ ଯାଉଛେ, ସେଇଠି ଆମେ ସମସ୍ତେ ବିନ୍ଦୁ ହେଇଯାଇଛେ। ଆମ ବାବା ବି ବିନ୍ଦୁ, ଆମେ ବି ବିନ୍ଦୁ। ଆମେ ସମସ୍ତେ ଫିଲ୍ କରୁଛେ ବାବା ଆମ ସମସ୍ତଙ୍କର ମସ୍ତକ ଉପରେ ଅଛନ୍ତି, ସବୁଠୁ ଉପରେ ଅଛନ୍ତି। ବାବାଙ୍କର ସବୁ ଗୁଣ, ସବୁ ଶକ୍ତି ଆମମାନଙ୍କ ଉପରେ ପଡୁଛି। ପୁରା ଯେମିତି ତରଙ୍ଗ ଭଳିଆ ଚାରିଆଡକୁ ଚାରିଆଡକୁ ଖେଳେଇ ଯାଉଛି। ଆମେ ସମ୍ପୂର୍ଣ୍ଣ ସତପ୍ରଧାନ ବନିଯାଉଛୁ। ସେଇଠି କେବଳ ଫିଲ୍ କରୁଛେ ବାବା ଆଉ ମୁଁ, ଆଉ କେହି ନାହିଁ। ଅଟୋମେଟିକାଲି ଆମ ମନ ବୁଦ୍ଧି ସବୁ ଶାନ୍ତ ହେଇଯାଉଛି। କେବଳ ବାବା ଆଉ ମୁଁ। ପୁଣି ଧୀରେ ଧୀରେ ଆମେ ତଳକୁ ଚାଲି ଆସୁଛେ। ପୁଣି ସେଇ ସୂକ୍ଷ୍ମ ଶରୀର ଆମର ହେଇଯାଉଛି। ସେଠି ସବୁ ଦାଦି ଦିଦି ମାନଙ୍କୁ ଆମେ ଦେଖୁଛେ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଉଛେ। ଧୀରେ ଧୀରେ ଆମେ ମଧୁବନକୁ ପଳେଇ ଆସୁଛେ। ମଧୁବନର କାଣ୍ଡ ଭବନକୁ ଅନୁଭବ କରନ୍ତୁ। ଆମେ ସମସ୍ତେ ଭଉଣୀମାନେ ବାବାଙ୍କର, ବ୍ରହ୍ମା ବାବାଙ୍କର ସ୍ମୃତି ସ୍ତମ୍ଭ ପାଖରେ ଠିଆ ହେଇଛେ। କେତେ ଶାନ୍ତି ସେଇଠି ଅନୁଭବ କରୁଛେ ଆମେ। ବାବାଙ୍କ ସ୍ତମ୍ଭ ଚାରିପଟ ଯାକ ଆମେ ବୁଲୁଛେ, ବାବାଙ୍କ ସ୍ମୃତିକି ମନେ ପକାଉଛେ। ଆମର 7 ରାଉଣ୍ଡ ଆମେ ବୁଲି ସାରିଲାଣି। ଧୀରେ ଧୀରେ ଆମେ ହିଷ୍ଟ୍ରି ହଲକୁ ଆସୁଛେ। ସେଇଠି ସବୁ ଦାଦି ଦିଦି ଭାଇମାନଙ୍କୁ ସବୁ ଦେଖୁଛେ, ସେମାନେ ଏତେ ହଟି ହଟି ପରିଶ୍ରମ କରିକିରି ଯଜ୍ଞକୁ ଏତେ ଆଗକୁ ନେଇଯାଇଛନ୍ତି। ସେମାନେ କେତେ ପରିଶ୍ରମ କରିଛନ୍ତି। ଆମମାନେ କେବଳ ସେଇ ମଖନକୁ ହିଁ ଖାଉଛେ। ସମସ୍ତଙ୍କ ସାମ୍ନାରେ ଆମେ ଠିଆ ହେଇକି ସମସ୍ତଙ୍କୁ ଦେଖୁଛୁ। ସବୁ ଦାଦି ଦିଦି, ମମା, ବାବା, ଭାଇମାନେ ଆମକୁ ଆଶୀର୍ବାଦ ଦଉଛନ୍ତି। ଆମେ ବି ସେମାନଙ୍କୁ କଥା ଦଉଛେ, ଆମେ ହିଁ ସହଯୋଗ ଦବୁ, ଆମେ ହିଁ ଆଗେ ବଢିବୁ, ଆମେ ହିଁ ଗୁଣ୍ଡୁଚି ମୂଷା ଭଳି ଆଗେ ନ ଆସିଲେ କଣ ହେଲା, ପଛରେ ଆସିଲେ ବି ବହୁତ ସହଯୋଗର ହାତ ବଢେଇବୁ, ବହୁତ ପରିଶ୍ରମ କରିବୁ। ସେମାନଙ୍କୁ କଥା ଦେଇ ଧୀରେ ଧୀରେ ଆମେ ପୁଣି ଆଗକୁ ଆଗକୁ ଯାଉଛୁ। ବାବା କମରା ପାଖରେ ପହଞ୍ଚିଗଲେ। ବାବା କମରା ପାଖରେ ବସିଗଲେ ସମସ୍ତେ। ବାବାଠୁ ଦୃଷ୍ଟି ଆଣିଲେ। ସେଇଠି ବାପ ସମାନ ବନିବା ପାଇଁ ବାବାକୁ ଆମେ କଥା ଦଉଛେ, ବାବା ମୁଁ ଆପ ସମାନ ବନିବି ନା ବାବା। ସେଇଠି ବାବାଙ୍କ ସ୍ମୃତିକି ମନେ ପକାଉଛେ, ବାବା आप କେତେ ନିରହଙ୍କାରୀ, କେତେ ନିର୍ବିକାରୀ, କେତେ ନିରାକାରୀ, ଆପଣ ସର୍ବସ୍ୱ ତ୍ୟାଗୀ, ସବୁକୁ ତ୍ୟାଗ କରିଦେଇକିରି ଆପଣ ବିଷ୍ଣୁ ଚତୁର୍ଭୁଜ ପାଲଟି ଯାଇଛନ୍ତି। ପୁଣି ଅନୁଭବ କରନ୍ତୁ, ବାବା ହାତରେ ଗୋବର ଘଷି ପାରୁଥିଲେ, ଛୋଟ ଶସ୍ତା କର୍ତ୍ତା ଲୁଗା ପିନ୍ଧି। ଆଉ ଗୋଟେ ପଟ ଅନୁଭବ କରନ୍ତୁ ବାବାଙ୍କର ବିଷ୍ଣୁ ଚତୁର୍ଭୁଜ ରୂପକୁ। ବାବା, ମୁଁ ଆପଣଙ୍କ ଭଳିଆ ନିରହଙ୍କାରୀ, ନିର୍ବିକାରୀ, ନିରାକାରୀ ବନିବି ବାବା। ବାବା କମରାରେ ବସିକିରି ବାବାକୁ କଥା ଦେଇ ପୁଣି ଧୀରେ ଧୀରେ ଆମେମାନେ ଚାଲି ଆସୁଛୁ ବାବା ଝୁମ୍ପୁଡ଼ିକି। ବାବା ଝୁମ୍ପୁଡ଼ି ପାଖରେ ଦେଖୁଛେ ଗୋଟେ ସୁନ୍ଦର ଦୋଳିଟିଏ ଲାଗିଛି। ସେଇ ଦୋଳିରେ ଆମେ ସମସ୍ତେ ବସି ଯାଉଛେ। ମାମା ବାବା ଆମର ଦୁଇ ପାଖରେ ବସିଛନ୍ତି, ଆମେ ତାଙ୍କ କୋଳରେ ମୁଣ୍ଡ ରଖି ଝୁଲୁଛେ। ନିଜେ ସମସ୍ତେ ଅନୁଭବ କରନ୍ତୁ, ବାବା ମାମାଙ୍କର କୋଳରେ ମୁଣ୍ଡ ରଖି ଆମେ ଯେତେବେଳେ ଲୌକିକରେ ନିଜ ବାପା ମାଙ୍କ କୋଳରେ ମୁଣ୍ଡ ରଖିକିରି ଶୋଇଯାଉଥିଲେ, କେତେ ଶାନ୍ତି ଅନୁଭବ ହଉଥିଲା। ଇଏ ତ ଆମର ଅଲୌକିକ ବାପା ମା।
ତାଙ୍କ ଗୋଦରେ ମୁଣ୍ଡ ରଖିକି ଆମେ ଝୁଲୁଛେ। ଧୀରେ ଧୀରେ ଆମେ ଆସୁଛେ ବାବା କୁଟିଆକୁ। ସେଇଠି ଦେଖୁଛି ବାବା ବସିକିରି ସବୁ ଦିନ ଯାକର କଣ କଣ କରିଥିଲେ ସବୁ ବାବା ଲେଖିକିରି, ମୁରଲୀ ଲେଖିକିରି ଆମକୁ ଶିକ୍ଷା ଦବା ପାଇଁ କେତେ ପରିଶ୍ରମ କରିଛନ୍ତି। ଆମେ ସେଇଠି ବାବା ପାଖରେ ବସି ଯାଉଛେ ସମସ୍ତେ ଗୋଟେ ଗୋଟେ କାଗଜ ପେନ୍ ଧରିକି ଆମ ମନ କଥା ସବୁ ଲେଖି ଦଉଛେ ବାବା ପାଖରେ। ସବୁ ଲେଖିଦେଲେ ତାକୁ ସଉତିକିରି ବାବା ପାଖରେ ଯୋଉ ଡବା ଅଛି ସେଇଥିରେ ପକେଇଦେଲେ। ସେଇଠୁ ଗୋଟେ ସେକେଣ୍ଡରେ ଆମେ ପୁଣି ବାହାରି ଆସିଲେ। ଅନୁଭବ କରନ୍ତୁ ଶାନ୍ତିବନକୁ, ଡାଇମଣ୍ଡ ହଲକୁ। ଡାଇମଣ୍ଡ ହଲରେ ଆମେ ବସିଛେ, ସୁନ୍ଦର ସୁନ୍ଦର କ୍ଲାସ ଶୁଣୁଛେ, ବାବା ମିଲନ ମନାଉଛେ। ପୁଣି ବାବା କମରାକୁ ପଳେଇ ଆସୁଛେ, ବାବାଠୁ ଦୃଷ୍ଟି ନେଉଛେ। ପୁଣି ଆମେମାନେ ଆସୁଛେ ପ୍ରକାଶମଣି ଦାଦିଙ୍କ ସ୍ମୃତି ସ୍ତମ୍ଭ ପାଖକୁ। ସେଇଠି ବି ଆମେ ଚାରିପଟ ଯାକ ବୁଲୁଛେ, ନିଜ ଭିତରେ ଶକ୍ତି, ତାକତ, ଖୁସି ଭରୁଛେ। ତାପରେ ପୁଣି ଚାଲି ଆସୁଛେ ଆମେ ଜାନକୀ ଦାଦିଙ୍କର ସ୍ମୃତି ସ୍ତମ୍ଭ ପାଖକୁ। ସେଇଠି ବି ଆମେ କିଛି ସମୟ ବସୁଛେ, ନିଜ ଭିତରେ ଶକ୍ତି ତାକତ କରୁଛେ। ପୁଣି ଆମର ଗୁଲଜାର ଦାଦିଙ୍କ ସ୍ତମ୍ଭ ପାଖକୁ ଆସୁଛେ। ସେଠି ପୁରା ବାପା ତାଙ୍କୁ ପୁରା ଅନୁଭବ କରୁଛେ। ତାପରେ ଧୀରେ ଧୀରେ ଆମେ ବାବାଙ୍କୁ ଆହ୍ୱାନ କରିକି ଆମ ପାଖକୁ ନେଇ ଆସୁଛେ। ଆମେ ସମସ୍ତେ ସୂକ୍ଷ୍ମବତନରେ ଅନୁଭବ କରିବା ନିଜକୁ ଜ୍ଞାନ ଶୁଣିଲା ବେଳେ। ସେଇଠି ବସିକିରି ଆମେ ବାବା ଆମକୁ ଶୁଣାଉଛନ୍ତି, ଆମେ ଏକ ଲୟରେ ଆମେ ବାବାଙ୍କ ଜ୍ଞାନକୁ ଶୁଣୁଛେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆଚ୍ଛା, ଓମ୍ ଶାନ୍ତି। ଆଚ୍ଛା, ସମସ୍ତେ ଆଲୋକରେ ଅଛୁ ତ?
ଆଜ୍ଞା।
କହିବାକୁ ପଡିବ ତାଳି, ଏତେ ବଡ ଲଙ୍ଗ ଜର୍ଣ୍ଣି ହେଲା ଆମର ବର୍ତ୍ତମାନ। ଲଙ୍ଗ ସମସ୍ତେ ଯାଇ।